ହ୍ୟାଲୋ, ହାଏ ଦୋସ୍ତ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ଆଜି ଏଇଟା ବୁଧବାରର ରାତିର ଭିଡ଼ିଓ ଦେଖାଉଛି। ମୁଁ ରାତିରୁ ଷ୍ଟାର୍ଟ କରିଛି ଭିଡ଼ିଓ। ଦେଖନ୍ତୁ, ଚିତା ପଡ଼ିଛି। ଆଉ ବୁଧବାର ଆଉ ଗୁରୁବାର ଦୁଇଟା ଭିଡ଼ିଓ ମୁଁ ଦେଖେଇବି ଟିକେ ଟିକେ କରି। ଆଉ ଚିତା କେମିତି ଲାଗୁଛି, ଝୋଟି ସବୁ ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଏସବୁ ତ ମୋତେ ତ ଆସେନା, ମୋ ବଡ଼ ଦିଦି, ସାନ ଦିଦି ସବୁ ପକେଇଛନ୍ତି, ମୁଁ ଅଳ୍ପ ଅଳ୍ପ ପକେଇଛି। ଆଜି ତ ସମସ୍ତଙ୍କ ଘରେ ଝୋଟି ପଡ଼ିଥିବ, ସମସ୍ତଙ୍କ ଘରେ ପୂଜାପୂଜି ବି ହେଉଥିବ, କାଲି ହେବ। ଆଉ ଆପଣମାନେ ବହୁତ ଭଲ ଭଲ ଝୋଟି ବି ପକେଇ ଦେଖାଉଛନ୍ତି, ମୁଁ ଦେଖୁଛି ୟୁଟ୍ୟୁବରେ। କିନ୍ତୁ ମୋତେ ତ ଏତେ ଝୋଟି ଆସେନି, ଯେତିକି ଆସିଛି ପକେଇଛି ଅଳ୍ପ ଅଳ୍ପ। ଆଉ ମୁଁ ଟିକେ ବାହାରେ ପକେଇଛି, ଏଇଟାକୁ ସବୁ ଦିଦି ପକେଇଛନ୍ତି। ମୋତେ ବହୁତ ଅଳ୍ପ ଝୋଟି ପକେଇ ଆସେ। ରାତି ତ ହେଇଯାଇଛି ନା, ସେଥିପାଇଁ ଅନ୍ଧାରିଆ ଅନ୍ଧାରିଆ ଟିକେ ଦେଖାଯାଉଥିଲା। ଭିତରେ ଲାଇଟ୍ ପଡ଼ିଛି ସବୁ ବାହାର ଗୁଡ଼ାକ ଦେଖୁଛି। ଏରା ସବୁ ମୁଁ ପକେଇଛି, ଦିଦି ପକେଇଛନ୍ତି। ଆଜି ତ ବହୁତ ରାତି ହେଇଗଲାଣି। ଏବେ ସବୁ ଜଲ୍ଦି ଜଲ୍ଦି ଖାଇ ପିଇକି ଶୋଇଲେ କାଲି ଭୋର 3ଟାରୁ ଉଠିବାର ଅଛି। ଜଲ୍ଦି ଜଲ୍ଦି କାମ ସାରିବା। ରଖୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ଆପଣମାନଙ୍କୁ ପୁଣି କାଲି ସକାଳୁ ସକାଳୁ ଦେଖାହେବ। ଆଉ ମୁଁ ରଖୁଛି ଏଇଠି ଭିଡ଼ିଓଟି। ହ୍ୟାଲୋ, ହାଏ ଦୋସ୍ତ, ଆପଣମାନଙ୍କୁ ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ, ଶୁଭ ଗୁରୁବାର ଶୁଭେଚ୍ଛା ଜଣାଉଛି। ଆଉ ଆଜି ଭୋର ଭୋର, ମାନେ ରାତି 3ଟା ହେଇଛି, ପିଲାମାନେ ସବୁ ତ ଶୋଇଛନ୍ତି। 3ଟା ତ ନୁହେଁ, 3ଟା 15 ହେଇଗଲାଣି। ପିଲାମାନେ ତ ସବୁ ଶୋଇଛନ୍ତି। ମୁଁ ଗାଧୋଇ ପାଧୋଇ ସାରିଲାଣି, ଏବେ ଠାକୁର ଘରେ କାମ ଲାଗିବ। ଆଉ ମୁଁ ତ ଭିଡ଼ିଓ କରି ଦେଖାଇ ପାରିବିନି, କାହିଁକିନା ଠାକୁର ଘରେ ମାଣ ବସିବା ହେବ, ସଜଡ଼ା ସଜଡ଼ି ସବୁ କଲାବେଳକୁ ଆଉ ପିଲାମାନେ ତ ଶୋଇଛନ୍ତି, କେହି ଭିଡ଼ିଓ କରିପାରିବିନି। ସେଥିପାଇଁ ମୁଁ ଟିକେ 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 ଦେଖେଇବି ଆପଣମାନଙ୍କୁ। ମୁଁ ଆଜି ଏଇ ଲୁଗାଟା, ନୂଆ ଲୁଗାଟା ମୋର ହେଇଛି, ମୁଁ କରିଛି, କିଣିଛି। ଆଉ ଆପଣମାନଙ୍କୁ ଏ ଲୁଗାଟା କେମିତି ଲାଗୁଛି ମୋତେ କହିବେ କମେଣ୍ଟ ଦ୍ୱାରା। ଚାଲନ୍ତୁ ଟିକେ ବାହାର ଆଡ଼େ ବୁଲି ଆସିବା। ଝୋଟି ସବୁ ଦେଖନ୍ତୁ, ବାହାରେ କେତେ ସୁନ୍ଦର ଦେଖାଯାଉଛି। ଆଉ କାଲି ରାତି ହେଇଥିଲା ବୋଲି ଝୋଟି ଦେଖେଇ ପାରୁନଥିଲି ଭଲ ଭାବରେ। ଆଜି ଦେଖନ୍ତୁ, ସକାଳୁ ବହୁତ ସୁନ୍ଦର ଦେଖାଯାଉଛି ସବୁ ଚିତା। ଆମର ତ ଠାକୁର ବସି ସାରିଲେଣି, ପୂଜା ବି ହେଇସାରିଲାଣି, ପ୍ରଥମ ଧୂପ ସରିଗଲାଣି। ଏଇଟା ଦିଦି, ବଡ଼ ଦିଦି ବହି ପଢ଼ୁଛନ୍ତି। ଏଇଟା ପ୍ରଥମ ଧୂପ ସରିଗଲାଣି, ଠାକୁର ବସିଛନ୍ତି। ମା ବଡ଼ ଦିଦି ପୂଜା କରୁଛନ୍ତି, ସେପଟେ ସାନ ଦିଦି ବସି ପରିବା କାଟୁଛନ୍ତି। ଆଉ ବୋଉ ବସି ବିରି ଧୋଉଛନ୍ତି। ଏଇଟା ନୂଆ ବିରି, ସେଥିପାଇଁ ନୂଆ ଚାଉଳ ନୂଆ ବିରିରେ ହେଉଛି। ସେଥିପାଇଁ ବୋଉ ବି ବସି ଏଠି ରୋଷେଇରେ ବିରି ଧୋଉଛନ୍ତି। ଆଉ ମୋର ଡ୍ୟୁଟି ନଡ଼ିଆ ତକ କୋରେଇବାର। ଏଇଠି ବୋଉ ବିରି ଧୋଉଛନ୍ତି, ମୁଁ ନଡ଼ିଆ ଫଟେଇ ରଖିଛି, କୋରେଇବି ସବୁଯାକ। ବୋଉ ଏଠି ବିରି ଚାଉଳ ଧୋଉଛନ୍ତି, ମୁଁ ନଡ଼ିଆ କୋରଉଛି, ସାନ ଦିଦି ପରିବା କାଟୁଛନ୍ତି, ବଡ଼ ଦିଦି ବହି ପଢ଼ୁଛନ୍ତି। ଆମେ ଏମିତି ସବୁ କାମ କରୁଛୁ। ଏବେ ବର୍ତ୍ତମାନ ଆମର ରୋଷେଇ ଷ୍ଟାର୍ଟ ହେଲା। ମୁଁ ନଡ଼ିଆ ଅଧା କରି ଥୋଇଥିଲି, ଆଉ ଅଧା ଅଛି କୋରିଆ ହେବ। ତାକୁ ଅଧେ ମୁଁ ନଡ଼ିଆ କୋରେଇଛି, ଅଧେ ସାନ ଦିଦି ନଡ଼ିଆ କୋରେଇ ଦେଉଛନ୍ତି। ଏଠି ବିରି ବଟା ହେଇଥୁଆ ହେଇଛି, ଆଉ ଏଇଟା ଗୋଟେ ମୁଗ ବଟା ହେଇଥୁଆ ହେଇଛି, ସେଇଟା କାନ୍ତି ପିଠା ହେବ। ଦିଦି ଏବେ ରୋଷେଇ କରୁଛନ୍ତି, ତରକାରୀ ପତ୍ର ବସାଉଛନ୍ତି। ମୁଁ ସବୁ ବିରି ଚାଉଳ ମୁଗ ସବୁ ବଟା ବଟି କରୁଛି। ସବୁ ରୋଷେଇ ସରିଲାଣି। ଏଇଟା ଦ୍ୱିପହର ବହୁତ ଧୂପ ହେଉଛି ଆମର। କ୍ଷୀରି, ଖେଚୁଡ଼ି, ଡାଲମା, ଶାଗ, ପିଠା ସବୁ ହେଇଛି। ସେଇ ବ୍ରତ ବି ପୂଜା ହେଇଛି। ସବୁ ବ୍ରତ ଗଣ୍ଠି ପକାଉଛନ୍ତି, ଆମେ ସବୁ ବସି ଗଣ୍ଠି ପକାଉଛୁ। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ମୋତେ କହିବେ। ଆଉ ସବୁ ପୂଜା ସରିଲା ପରେ ମୁଁ ଟିକେ ବହି ପଢ଼ିଲି। ମୁଁ ବହି ପଢ଼ିନଥିଲି, ସେଥିପାଇଁ ମୁଁ ଟିକେ ବହି ପଢ଼ିବାକୁ ଯାଉଛି। ବହି ପଢ଼ି ସାରିଲା ପରେ ଧୂପ ଦୀପ ନୈବେଦ୍ୟ ପୁଷ୍ପଗନ୍ଧେ ଦେଲା, ଲକ୍ଷ୍ମୀ ନାରାୟଣ ବୋଲି ସୁମରଣା କଲା। ଜୟ ମୁହିଁ ଛାଡ଼ ହୀନ ଜାତିରେ, ପୁଣି ଚଣ୍ଡାଳୁଣୀ ଚଣ୍ଡ।
ଏତିକିରେ ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଲା, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖା ହେବ ନୂଆ ନେକ୍ସଟ ଭିଡ଼ିଓରେ।